କାର୍ଯ୍ୟ କୌଣସି ଜିନିଷ ଆମ ଏ ରାଜ୍ୟରେ କହିଛି। ଶାସ୍ତ୍ର ଗୋଟେ ବଢ଼ିଆ ଜିନିଷ କହିଛନ୍ତି କବିଟିଏ, କହିଲେ ଆମ ଏ ରାଇଜେ ଛୋଟ କେ ନୁହଁ, ଛୋଟ ନୁହେଁ କାର କର୍ମ। ଆମ ରାଜ୍ୟରେ କେହି ଛୋଟ ନୁହେଁ, କାହାର କର୍ମ ମଧ୍ୟ ଛୋଟ ନୁହେଁ। ଆମ ଏ ରାଇଜେ ଛୋଟ କେ ନୁହେଁ, ଛୋଟ ନୁହେଁ କାର କର୍ମ। ଝାଡ଼ୁ ଧରି ଛେରା ପହଁରା କରିବା ଯେ ଦେଶେ ରାଜାର ଧର୍ମ। ଯେଉଁ ଦେଶରେ ରାଜା ପୁରୁଷୋତ୍ତମ ଦେବଙ୍କଠୁ ଆରମ୍ଭ କରି କପିଳେନ୍ଦ୍ର ଦେବଙ୍କଠୁ ଆରମ୍ଭ କରି ଏ ଛେରା ପହଁରା କାର୍ଯ୍ୟ ଆମର ଅନଙ୍ଗ ଭୀମ ଦେବ, ପ୍ରତାପରୁଦ୍ର ଦେବ ଦାଣ୍ଡ ବି ଓଳଉଥିଲେ ଏବଂ ମୁଣ୍ଡିଆମରା ପାଖରେ ରହି ଆମର ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ କହିଲେ ଗୁଣ୍ଡିଆ ମରାକୁ ମୁହିଁ ନିତ୍ୟ ସେବା କରି ଶ୍ରୀକ୍ଷେତ୍ର ବାଲି ପାଟଣା ବାସ ଦିଅ ହରି। ଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ସେବକ ଭାବରେ ଆପଣମାନେ ଯେଉଁ ରାଜାଙ୍କୁ ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ଆଜି ଆସୁଛନ୍ତି, ତାଙ୍କର ଯେଉଁ ସେବା, ଏ ସେବା କାର୍ଯ୍ୟ ସୁନ୍ଦର ଦର୍ଶନର ଯେଉଁ ସୁଲଭ ଶକ୍ତି ଆମମାନଙ୍କ ପାଖରେ ମହାପ୍ରଭୁ ଆଖିର ଶକ୍ତି ଦେଇଥାନ୍ତୁ। ଏ କାର୍ଯ୍ୟକୁ ଆମେ ଭଲ ଭାବରେ ରାଜା ଆସୁଛନ୍ତି ଏବଂ ଯେତେବେଳେ ରାଜା ଆସୁଛନ୍ତି, କିଏ କିଏ ଆମର ଭଉଣୀ କହିଲା ଭଳି ଆମେ ତାଙ୍କୁ ବିଷ୍ଣୁ ବୋଲି ଏତିକି ଆମ ଓଡ଼ିଆମାନେ କହିଦିଅନ୍ତି, କାରଣ ତାଙ୍କ ଦେହରେ ସେ ହେଉଛନ୍ତି ଆଦ୍ୟ ସେବକ, ସେ ହେଉଛନ୍ତି ପ୍ରଥମ ସେବକ। ସକଳ ଦେବତା ତାଙ୍କ ଦେହରେ ନିବାସ କରନ୍ତି। ଏମିତି ତ ଆମ ସମସ୍ତଙ୍କ ଦେହରେ ଦେବତାମାନେ ଅଛନ୍ତି, ଈଶ୍ୱର ସର୍ବଭୂତାନାମ, କିନ୍ତୁ ସିଏ ହେଉଛନ୍ତି ରାଜା ଯାହା ଦେହରେ ସର୍ବଦେବତାମାନେ କହନ୍ତି ସର୍ବଦେବମୟ ନୃପ, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୂର୍ଯ୍ୟ, ଚନ୍ଦ୍ର, ସମସ୍ତେ କୁବେର, ପୃଥିବୀ ଆଦି ଦେବତାମାନେ ଯାହାର ଦେହରେ ସମାହିତ ହୋଇ ଜଗତର ମଙ୍ଗଳ କାର୍ଯ୍ୟ କରିବା ପାଇଁ ଯାହା କରନ୍ତି। ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ଭୂତବୈଭବ ସାଧୁ କ୍ଷତ୍ରିୟ କୂଳ ଧୂମକେତୁ, ସିଏ ହେଉଛନ୍ତି ଦିବ୍ୟସିଂହ ଦେବ। ଆଜି ଦିବ୍ୟସିଂହ ଦେବ ଓଡ଼ିଶାର ସମସ୍ତ ବ୍ୟକ୍ତି ବା ସମସ୍ତ ଜନସମାଜକୁ ଜଗନ୍ନାଥ ଚେତନାରେ ଉଦ୍ବୋଧିତ କରୁଛନ୍ତି। ଆମର ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ମଧ୍ୟ ସେ ଚେଷ୍ଟା ଯତ୍ନ କରିଛନ୍ତି। ସବୁ କାର୍ଯ୍ୟରେ ସିଏ ଯେତେବେଳେ ସହଯୋଗ କରନ୍ତି, ଯେମିତି ଆମେ କୁହେ ଗଜପତି, ଛତ୍ରପତି ଆଉ ଅଶ୍ୱପତି। ଆମର ଯେଉଁ ଗଜପତି ଆମେ ଯେଉଁ କହୁଛେ ଦିବ୍ୟସିଂହ ଦେବ, ଆଜି ନିଜେ ମୁଣ୍ଡ ନୁଆଇଁ କେମିତି ସେବା କରନ୍ତି। ଆମର ଗୋଟିଏ ରାଜନୀତି ବନ୍ଦାପନା ଯେଉଁ କହନ୍ତି, ପ୍ରଥମେ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିବେ ନମ୍ରତାର ସହିତ। ଯେଉଁମାନେ ବହୁତ ବଡ଼ ପଦବୀରେ ଥାଆନ୍ତି, ଯେମିତି ଶାସ୍ତ୍ର ଆମର କହିଲେ ନମ୍ରତି ଫଳିନଃ ବୃକ୍ଷାଃ, ଯେଉଁ ବୃକ୍ଷରେ ଅଧିକ ଫଳ ଥାଏ, ଯାହା ପାଖରେ ବହୁତ ଗୁଣ ଥାଏ, ଯାହା ପାଖରେ ବହୁତ ଜ୍ଞାନ ଥାଏ, ତାହା ପାଖରେ ବହୁତ ଐଶ୍ୱର୍ଯ୍ୟ ଥାଏ, ସିଏ ଯଦି ନଇଁ ଯାଏ ତାହେଲେ ଜଗତରେ ଜାଣିବେ ଯେ ଆପଣ ସିଏ ହେଉଛନ୍ତି ବଡ଼ ଲୋକ ବୋଲି। ତେଣୁ ଆମ ରାଜା ନମ୍ରତାର ମୂର୍ତ୍ତିମନ୍ତ ପ୍ରତୀକ, ଏଇଟା ଆଗରୁ ରହିଛି। ଯେତେବେଳେ ଠାକୁରମାନଙ୍କ ପାଖରେ ପହଞ୍ଚନ୍ତି, ବଡ଼ ବାଡ଼ର ଶାନ୍ତ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ତାଙ୍କୁ ସମସ୍ତଙ୍କର ଭୟ ଏବଂ ସମସ୍ତେ ସମ୍ମାନ କରନ୍ତି। ଯେମିତି ବୀର କାହାଳି ବାଜେ, ଠାକୁରମାନେ ଆସିଲେ ବିଜେ କାହାଳି, କିନ୍ତୁ ରାଜା ଆସିଲେ ବୀର କାହାଳି। କାରଣ ଇଏ ଯେଉଁ ବୀର, ଏ ଦେଶ କ୍ଷତ୍ରିୟ ଦେଶ। ତ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। ଆମ ଅନଙ୍ଗ ଭୀମ ଦେବ, ଆମ ପୁରୁଷୋତ୍ତମ ଦେବ, ଆମ କପିଳେନ୍ଦ୍ର ଦେବ ରାଜ୍ୟ ଜୟ କରି ଆମର ଏତେ ସୀମାକୁ ବଢ଼େଇ ଦେଇଥିଲେ ଏବଂ ସମସ୍ତ ରାଜ୍ୟକୁ ଯାଇକି ମହଣ ମହଣ ସୁନା ଆଣିକି ଠାକୁରଙ୍କୁ ସମର୍ପିତ କରି, ଯାହାର ଫଳସ୍ୱରୂପ ଆମେ ଆଜି ସୁବର୍ଣ୍ଣବେଶ ମହାପ୍ରଭୁଙ୍କର ଦେଖୁଛେ। ଆଜି ଆମ ଦିବ୍ୟସିଂହ ଦେବ ବ୍ରାହ୍ମଣମାନଙ୍କ ଭଳି ଆମର ଆପଣମାନେ ଚାରୋଟି ଜିନିଷ ସେ କରନ୍ତି। ଗୋଟିଏ ହେଉଛି ଆମର ଏଇନେ ଆପଣମାନେ ଦେଖିବେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଜାତି ଭେଦହୀନ ଯେଉଁ ସମତୁଲ କାର୍ଯ୍ୟ, ଯେଉଁ ମନ ମାନବ ସମାଜ ପାଇଁ ଯେଉଁ ବାର୍ତ୍ତା, ଉଚ୍ଚ ନୀଚ ଛୁଆଁ ଅଛୁଆଁ ସାଧାରଣ ଅସାଧାରଣ ରାଜା ପ୍ରଜା ଶାସକ ଶାସିତ ବ୍ରାହ୍ମଣ ଚଣ୍ଡାଳ ଭେଦଭାବକୁ ବୋଲି ବଢ଼ିଆ ବଢ଼ିଆ କାମ କରିବେ। ଏକରେ ବ୍ରାହ୍ମଣ କାମ କରିବେ, ଦୁଇରେ କ୍ଷତ୍ରିୟଙ୍କ କାମ କରିବେ। ତାଙ୍କ ଶରୀରରେ ଯେଉଁ ଡ୍ରେସଟା ସେ ପିନ୍ଧିଛନ୍ତି, ଚୁଡ଼ିଦାର, ଗୋଟେ ଧଳାର ଚୁଡ଼ିଦାର ପିନ୍ଧନ୍ତି ଏବଂ ତା ସହିତ ତାଙ୍କ ପାଖରେ ଗୋଟିଏ ରହିଥାଏ ଆମର ତଲୱାରଟିଏ ଥାଏ। କ୍ଷତ୍ରିୟର ସିଏ ହେଉଛି ଧର୍ମ। ଏପଟେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବନ୍ଦାପନା କରନ୍ତି, ତାଙ୍କ ପାଖରେ ପ୍ରଥମେ ସମର୍ପିତ ହୁଅନ୍ତି। ଆଉ ଯେତେବେଳେ ରଥରେ ଚଢ଼ି ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଲଟ ସେବା, ଚାମର ସେବା, ପୁଷ୍ପାଞ୍ଜଳି, ଯାହାକୁ ଆମେ ରାଜନୀତି ବନ୍ଦାପନା ବୋଲି ଆମେ କହୁଛେ, ତା ସହିତ ଭକ୍ତିପୂତ ସଂସ୍କାର ସହିତ ଯେଉଁ ନୀତି ଗୁଡ଼ିକ ଏଇନା ହବ, ତାଙ୍କ ସାଥିରେ ତଡ଼ଉ କୁରଣ, ବେହେରା କରଣ, ଗରାବଡ଼ୁ ସେବକ, ଘଟୁଆରୀ ସେବକ, ଭଣ୍ଡାର ମେକପ, ମୁଦୁଲି ସେବକ, ସୁନ୍ଦର ଭାବରେ ଛେରା ପହଁରା। ଛେରା ଅର୍ଥ ଘୋରା, ମାନେ ବହଳିଆ ଘୋରା ଚନ୍ଦନ ଏବଂ ପହଁରିବା, ଯେଉଁ ଦୁଇଟା କାର୍ଯ୍ୟ ସିଏ କରିବେ, ଏ କାର୍ଯ୍ୟ ଅତ୍ୟନ୍ତ ଦିବ୍ୟ ଏବଂ ମହନୀୟ। ଏ କାର୍ଯ୍ୟକୁ ଆପଣମାନେ ଅବଲୋକନ କରନ୍ତୁ। ଆମେ ଯେଉଁ ସ୍ୱାଗତିକା ଭଉଣୀ ଆଉ ନିର୍ମଳା ଭଉଣୀ, ତା ସହିତ ଆମ ଭାଇମାନେ ଅଛନ୍ତି, ଆମେ ସୁନ୍ଦର ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ନୀତିକି ଦର୍ଶନ କରିବୁ ଏବଂ 10 10 ମିନିଟ୍ ଭିତରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଗଜପତି ମହାରାଜାଙ୍କର ଛେରା ପହଁରା ଏବଂ ରାଜନୀତି ବନ୍ଦାପନାର କଥା। ତେବେ ସାଧାରଣ ଓଡ଼ିଶାର ଜନମାନସରେ ଚଳନ୍ତି ବିଷ୍ଣୁ, ଚଳନ୍ତି ପ୍ରତିମା, ଠାକୁର ରାଜା, ଏସବୁ ଆଖ୍ୟା ଗଜପତିଙ୍କ ପ୍ରତି କେବଳ ସମ୍ମାନ ପ୍ରଦର୍ଶନ ପାଇଁ କୁହାଯାଉଛି। ମାତ୍ର ପ୍ରକୃତରେ ଆପଣମାନେ ଦେଖିବେ, ଏ ପରମ୍ପରା କେବେଠୁ ଆରମ୍ଭ ହେଲା? ସର୍ବପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କୁ ମହାପ୍ରଭୁ ସ୍ୱୟଂ ନିଜର ପିତାଙ୍କର ଆସନ ଦେଇଛନ୍ତି, ସେ ନିଜକୁ ସେବକ ଭାବରେ ଅଭିହିତ କରି ସର୍ବପ୍ରଥମେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାର ବିନ୍ଦରେ ସମସ୍ତ ସେବାକୁ ଉତ୍ସର୍ଗୀକୃତ କରିଥିଲେ। ତେଣୁ ଗଜପତି ପରମ୍ପରାରେ ଆପଣମାନେ ଯେଉଁ ଦେଖୁଛନ୍ତି ସୁନ୍ଦର ଭାବରେ ରାଜନୀତି ବନ୍ଦାପନା, ପ୍ରଥମେ ଦର୍ଶନ, ଦଣ୍ଡ ପ୍ରଣାମ, ତାପରେ ପୁଷ୍ପାଞ୍ଜଳି, ଶୁକ୍ଳ ଫୁଲରେ ପୁଷ୍ପାଞ୍ଜଳି ଦେବେ। ତାପରେ ବର୍ତ୍ତମାନ ଦେଖିଲେ ବଡ଼ବାଡ଼ରେ କାମପାଳ ଭଗବାନ ବଳଭଦ୍ରଙ୍କ ପାଖରେ ଗଜପତି ମହାରାଜା କର୍ପୂର ଆଳତୀ କରୁଛନ୍ତି। କର୍ପୂର ବର୍ତ୍ତକରେ, ସୁନାର କର୍ପୂର ବର୍ତ୍ତକ, ସେଥିରେ କର୍ପୂର ଆଳତୀ ବିଧି ସଂଯୁକ୍ତ ହେଉଛନ୍ତି ଏବଂ ତାପରେ ପରେ ସୁନାର ବେଣ୍ଟ ଥିବା ଆଲଟ, ସୁନାର ବେଣ୍ଟ ଥିବା ଚାମର, ଏସବୁ ରାଜନୀତି ବନ୍ଦାପନାର ଅଂଶବିଶେଷ। ତେଣୁ ଗଜପତି ମହାରାଜାଙ୍କୁ ଆମେ ଆଦ୍ୟ ସେବକ ବୋଲି କୁହାଯାଇପାରିବ। ଶ୍ରୀମନ୍ଦିର ପରମ୍ପରାରେ ଆପଣ ଆମର ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ମଧ୍ୟ ତାଙ୍କର ନାମ ଶ୍ରୀମନ୍ଦିରର ଆଦ୍ୟ ସେବକ ବୋଲି ଉଲ୍ଲେଖ ଅଛି ଏବଂ ଏହି ନାମଟି ହିଁ ଗଜପତି ମହାରାଜାଙ୍କ ପାଇଁ ଯଥାର୍ଥ। କାରଣ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ସର୍ବପ୍ରଥମେ ସେବା ପରମ୍ପରା ସିଏ ଆରମ୍ଭ କରିଥିଲେ। କାରଣ ଆପଣମାନେ ଜାଣିଥିବେ, ଗଜପତି ପରମ୍ପରା ଯେହେତୁ କ୍ଷତ୍ରିୟ ବଂଶର ପରମ୍ପରା, ତାଙ୍କଠାରେ ଏଇ ଛେରା ପହଁରା ସେବା ନଥିଲା। କାରଣ ଛେରା ପହଁରା କାର୍ଯ୍ୟ, ସମାର୍ଜନ କାର୍ଯ୍ୟ, ଏ ହେଉଛି ଶୂଦ୍ରର କାର୍ଯ୍ୟ, ଯାହାକୁ କାଞ୍ଚି ଯୁଦ୍ଧ ସମୟରେ ମଧ୍ୟ ଆମେ ଜାଣିଛେ ଚଣ୍ଡାଳର କାର୍ଯ୍ୟ ବୋଲି କହି ଭର୍ତ୍ସନା କରିଥିଲେ ବୋଲି ସ୍ୱୟଂ କଳା ଧଳା ଘୋଡ଼ାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଭଗବାନ କାଞ୍ଚି ଯୁଦ୍ଧ କରି ପୁରୁଷୋତ୍ତମ ଦେବଙ୍କ ପାଇଁ କାଞ୍ଚି ଯୁଦ୍ଧ କରି ତାଙ୍କୁ ଜୟଯୁକ୍ତ କରାଇଥିଲେ। ତେଣୁ ଗଜପତି ମହାରାଜା ଆଦ୍ୟ ସେବକ, ସେ ନମ୍ର ଭାବରେ, ଭଦ୍ର ଭାବରେ ନିଜର ଛେରା ପହଁରା ଏବଂ ରାଜନୀତି ବନ୍ଦାପନାର କାର୍ଯ୍ୟକୁ ଆଜି ସମାହିତ କରୁଛନ୍ତି। ପ୍ରଥମେ ବଡ଼ବାଡ଼ରେ ତାଙ୍କର ସେବା, କାରଣ ପ୍ରତ୍ୟେକ ସେବା ପୂଜାରେ ଆପଣ ଦେଖିବେ ପ୍ରଭୁ ଶ୍ରୀ ବଳଭଦ୍ର ଭଗବାନ ଅଚ୍ୟୁତାଗ୍ରଜ, ତାଙ୍କଠାରୁ ହିଁ ସମସ୍ତ ସେବା ଆରମ୍ଭ କରାଯାଏ। ଏପଟେ ଆପଣମାନେ ଜାଣିଥିବେ, ଆମର ଆଦି ଶଙ୍କରାଚାର୍ଯ୍ୟ ରଥ ଉପରୁ ଯିବା ପରେ ପରେ ଶ୍ରୀମନ୍ଦିରର ପ୍ରଶାସକ କମାଣ୍ଡର ଜେଟି।